ଡେଙ୍ଗାଟେରୁରେ ୱେବ୍ ସିରିଜ୍ରେ କୌଣସି ଡାଇଲଗ୍ ନାହିଁ, ଓନ୍ଲି ସାଇଲେଣ୍ଟ। ଆମେ 100% ଚେଷ୍ଟା କରୁଛୁ ଲୋକଙ୍କୁ ହସିବା ପାଇଁ କେବଳ ଅଙ୍ଗଭଙ୍ଗୀ ଦେଖେଇକି। ୟାର ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ସାଇଲେଣ୍ଟ, ଆଉ ଆମର ଯେଉଁ ଏସବୁ ଗାଡ଼ି ଫାଡ଼ିରେ ଆମର ଗାଡ଼ି ନାହିଁ, ଗୋଟିଏ ସାଇକେଲ କିଣା ହେଇଛି ଯାହାର କଷ୍ଟ ହେଉଛି 56,000 ଟଙ୍କା। ଦୁଇଟା ସିଟ୍ ଅଛି, ଆମେ ଦୁଇ ଜଣ ଯୁଆଡ଼େ ଯାଉଛୁ ସେ ସାଇକେଲଟି ଧରିକି ଯାଉଛୁ। ଏଇଟା ଆମର ଡେଲି ଡେଲି ଲାଇଫ୍ର ଘଟଣାକୁ ଆମେ କେତେବେଳେ ଖାଉଛୁ, କେତେବେଳେ ଶୋଉଛୁ, କ'ଣ ଖାଉଛୁ, କୁଆଡ଼େ ଯାଉଛୁ, ଏଇଟା ଆମେ ମାନେ ସାଇଲେଣ୍ଟରେ ମାଧ୍ୟମରେ ଦେଖାଉଛୁ କମେଡ଼ିଟା। ଟକଲେସ୍। ଏଇଟା କୌଣସି ମାନେ ଇଏ ଚ୍ୟାନେଲ୍ ନୁହେଁ କି କୌଣସି ଚ୍ୟାନେଲରେ ଦେବ କି କୌଣସି ସିନେମା ନୁହେଁ, ଏଇଟା ୱେବ୍ ସିରିଜ୍ଟା କେବଳ ୟୁଟ୍ୟୁବରେ ଦେବ।
କଥାଟି ହେଉଛି ଯେ ବେଳେବେଳେ ଆସେନି, ମୁଁ ସବୁଦିନ ଚେଷ୍ଟା କରେ ଆସିବା ଲାଗି, ସବୁଦିନ ଚେଷ୍ଟା କରୁଥାଏ। ସବୁ ଚେଷ୍ଟା ସଫଳ ହୁଏନି, କିଛି ଚେଷ୍ଟା ସଫଳ ହୁଏ ଯେଉଁଗୁଡ଼ାକ ଆପଣଙ୍କୁ ଲାଗୁଛି ଯେ ମାସେ 6 ମାସରେ ଗୋଟେ ଗୋଟେ ହିଟ୍। ମୋର ଇନଷ୍ଟାଗ୍ରାମରେ ବର୍ତ୍ତମାନ ଯାଇକି ଦେଖିବେ, 5ଟା ଭିଡ଼ିଓ ମୋର ପର୍ସନାଲ୍ ଟ୍ରେଣ୍ଡିଂରେ ଚାଲିଛି, ମାନେ ନ୍ୟାସନାଲ୍ ଲେଭେଲ୍। ଏଇଟା ଭାରି ଖୁସିର କଥା, କିନ୍ତୁ ସେଥିପାଇଁ ମୁଁ କେବେ ବି ନିଜକୁ ଦାୟୀ କରେନି। ମୁଁ ସବୁବେଳେ କହେ ଯେ ଚେଷ୍ଟା ଲାଗିକି ଥାଉ, ଭଗବାନ ଦେଉଥାନ୍ତୁ, ଯେତେ ଦିନ ଯାଏଁ ମୋ ଦେଇକି ହେଉଥିବ ମୁଁ କରୁଥିବି।
ପପୁ, ସେଥିପାଇଁ ଏମିତି ସ୍ଲିମ୍ ଟ୍ରିମ୍ ହେଇଯାଇଛନ୍ତି?
ସେଇଟା ଆକ୍ଚୁଆଲି ଡାଇଟିଂ ନୁହେଁ, actually I am dying ill exactly. ମୋ ଦେହ ଖରାପ ପରେ ମୋର ଟିକେ ଶାରୀରିକ ଅସୁସ୍ଥତା ରହୁଛି, ପାନକ୍ରିଆସ୍ ପ୍ରୋବ୍ଲେମ୍, ଇନ୍ସୁଲିନ୍ ତିଆରି ହେଇପାରୁନି, ତେଣୁ 4ଟା ଇନ୍ସୁଲିନ୍ ବର୍ତ୍ତମାନ ମୁଁ ଡେଲି ନେଉଛି।
ଦେଖିବେ ଯେମିତି ଶକ୍ତିମାନ ବିପଦ ପଡ଼ିଲେ ସାଙ୍ଗେ ସାଙ୍ଗେ ଶକ୍ତିମାନ ହେଇକି ଶକ୍ତିମାନ ଶକ୍ତି ଶକ୍ତି ଶକ୍ତିମାନ ଏମିତି ହେଇକି ବାହାରୁଥିଲେ, କିନ୍ତୁ ସାଧାରଣ ଲାଇଫରେ ସେ ଜଣେ ରିପୋର୍ଟର ଗଙ୍ଗାଧର ହିସାବରେ କାମ କରୁଥିଲେ। ତ ମୁଁ ସେମିତି ଗୋଟେ ଚରିତ୍ର। ମୁଁ ସାଧାରଣ ଲାଇଫରେ ମୁଁ ହେଉଛି ଗୋଟେ କନେଷ୍ଟବଳ। ତା ସହିତ ମୁଁ ମୋ ଲାଇଫରେ ବହୁତ ଡରୁଆ, କିଛି କାମ କରିବାକୁ ଯିବିନି, କେଉଁଠି ଦଙ୍ଗା ହେଇଗଲେ ମୁଁ ଯିବିନି, ବୁଢ଼ୀ ଠାକୁରାଣୀକି 10 ଥର ଡାକିଦେବି। ତାପରେ ଗୋଟେ କଥା ହେଉଛି, ଯେଉଁଠି ଅସୁବିଧା ପଡ଼ିବ, ମୁଁ ଯେଉଁଠି ଠକିକି ରହିବି ସେଇଠି ଶକ୍ତିମାନ ହେଇକି ବାହାରିବି।
ଠିକ୍ ଅଛି, ଧନ୍ୟବାଦ।
କନସେପ୍ଟଟା ଆପଣମାନେ ଭାବିପାରିବେ ଯେ ଏଇଟା ବୋଧେ ଶକ୍ତିମାନଙ୍କୁ ଦେଖିକି କରିଦେଲେ, କିନ୍ତୁ ମୁଁ ଅଛି, ରାଜା ଅଛି, ରାଣୀ ଅଛି, କାହିଁକି ଓଡିମ୍ୟାନ୍ ତିଆରି ହେଲା ସେ କଥା ବି ଅଛି। ତେଣୁକରି ପପୁ ସାର୍ଙ୍କ ଡିଜାଇନ୍ ଯେହେତୁ ଟିକେ ବି ଟିକେ ତ ଡିଫରେଣ୍ଟ ହେବ। ଆଉ ଯେମିତି ସବୁ କମେଡ଼ି, ସବୁ କନସେପ୍ଟ ଆମର ଲୋକମାନଙ୍କୁ ଭଲ ଲାଗେ, ପପୁ ସାର୍ଙ୍କର ସବୁ
ଏଇଠି ଶୁଭୁଛି।
ମୋର ଆଶା ଅଛି, ଆମ ଟିମ୍ର ଆଶା ଅଛି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ଦେଖିବେ।
ସବୁବେଳେ ମାନେ ଆମେ କେତେବେଳେ ଭାଉଜ, କାଳି, ସ୍ତ୍ରୀ ଲୋକ ସବୁବେଳେ ଏଇ ଚରିତ୍ରରେ ଦେଖିଛୁ। ଏଥିର ଯୋଉ ଚରିତ୍ରରେ ଦୁଇ ପଦ ଡାଇଲଗ୍ ଛୋଟ କିଛି।
ବୁଢ଼ୀ ରୋଲ୍।
2ଟା ଏପିସୋଡ଼ ସୁଟିଂ ହେଇଛି, ତା ଦେହରେ ଅଡିମ୍ୟାନ୍ ଏପର୍ଯ୍ୟନ୍ତ ଆସିନି। ତ ସାଧାରଣ କନେଷ୍ଟବଳର ଯେଉଁ କ୍ୟାରେକ୍ଟରର ଡାଇଲଗ୍ଟା ମୁଁ କହୁଛି କି ମୋତେ ଆସି କହୁଛନ୍ତି ଆଉ ଚାଲୁ ସେ ପୋଖରୀ ପାଖରେ ଗୋଟେ ଦଙ୍ଗା ହେଇଯାଇଛି। ମୁଁ କହୁଛି ହେ ଭଗବାନ, ଦେହ ଖରାପ ନା। ମୋତେ ପ୍ରଥମେ ଆସିକି ଜଣେ କହୁଛି ଆଉ ଦଙ୍ଗା ହେଇଗଲା, ତମେ ସବୁ ବାହାରେ ଯିବା। ମୁଁ ସେଠୁ ପ୍ଲାନିଂ କରୁଛି କେମିତି ଦଙ୍ଗାକୁ ନ ଯାଇକି ରହିବି। ତାପରେ ସେ ଆସି ମୋତେ ପଚାରୁଛି, କିରେ ଯିବୁନି ରେ? ମୁଁ କହୁଛି ଆଉ ବିଶ୍ୱାସ କରିବୁନୁ, କ୍ୟାମ୍ପରେ ମଟନ୍ ହେଇଥିଲା ଖାଇଲେ, ତାପରେ ଚିକେନ୍ କଷା ହେଇଥିଲା, ତା ସାଙ୍ଗେ ରୁଟି 12 ପଟ ବାଡ଼େଇ। ତାପରେ ରୁମ୍କୁ ଆଇଲା ବେଳକୁ ବୋଉ ଦେଇଛି ପଣସ ମୁଢ଼ି କଷା, ସେଥିରୁ ବାଡ଼େଇଲି। ତାପରେ ପେଟ ଖାଲି ଗୁଡ଼ୁ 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 ହେଉଛି, ଉଠି ହେଉନି, ଦେହ ବହୁତ ସାଂଘାତିକ, ଆଉ ଯାଇପାରିବିନି। ତାପରେ ସେମାନେ ଚାରି ଜଣ ପଳାଉଛନ୍ତି। ତାପରେ ଅଡିମ୍ୟାନ୍ ଆସିଛି, ଆଉ ସେମାନେ ଆସି କହୁଛନ୍ତି ଗୋଟେ ଅଡିମ୍ୟାନ୍ ବାହାରିଲା, ସେ ସେଠି ବାଡ଼େଇଲା ଆଉ।
ଆଚ୍ଛା।